ଆସିବ ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡର। ଆଉ ଏ ୱାର୍କ ଅର୍ଡରରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା ଆଉ ସେମାନେ ମଧ୍ୟ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ତେବେ ଯଦି ଆପଣ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆବେଦନ କରିଛନ୍ତି, ନିଶ୍ଚିତ ଚାହିଁ ବସିଥିବେ କେବେ ସୁଦ୍ଧା ଆସିବ ଆପଣଙ୍କ ନାମ ବା ଆପଣ ମଧ୍ୟ ନୂତନ ଘର କାର୍ଯ୍ୟ ଆରମ୍ଭ କରିପାରିବେ। ଏହି ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଜାରି ହେଲା ଆଉ କିଛି ନୂଆ ସୂଚନା। ଆସନ୍ତୁ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆବେଦନ କରିଛନ୍ତି ଆଉ ସେମାନଙ୍କର ମଧ୍ୟ ସର୍ଭେ ବି ହୋଇଛି ଶେଷ। ଏହି ମଧ୍ୟରେ ବାକି ରହିଛି ୱାର୍କ ଅର୍ଡର ଆସିବାକୁ ନେଇ। ତେବେ ମିଳୁଥିବା ସୂଚନା ମୁତାବକ ନଭେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ସରକାର ଜାରି କରିପାରନ୍ତି ୱାର୍କ ଅର୍ଡର। ଆଉ ଏହି ୱାର୍କ ଅର୍ଡରରେ ଯେଉଁମାନଙ୍କର ନାମ ଥିବ, ସେମାନେ ମଧ୍ୟ ମିଳିପାରିବ ଘର, ଅର୍ଥାତ୍ ସେମାନଙ୍କ ଖାତାରେ ଜମା ହେବ ଟଙ୍କା ଆଉ ସେମାନେ ନୂତନ ଘର କାର୍ଯ୍ୟ ନିର୍ମାଣ ମଧ୍ୟ ଆରମ୍ଭ କରିପାରିବେ। ତେବେ ଯଦି ଆପଣ ବି ୱାର୍କ ଅର୍ଡର ଦେଖିବା ପାଇଁ ଚାହୁଁଥିବେ, ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ଏହି ମଧ୍ୟରେ ଆପଣ ଜାଣିଛନ୍ତି, ଅନ୍ତୋଦୟ ଗୃହ ଯୋଜନା ଅଧୀନରେ ଆମ ରାଜ୍ୟ ସରକାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ମଧ୍ୟ ବଣ୍ଟନ କରିସାରିଛନ୍ତି। ଏବେ ବାକି ରହିଛି ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ। ଆଉ ଏହା ବି ଜାଣିଥିବେ, ଏହି ପିଏମ୍ ଆବାସ ଯୋଜନା ଅଧୀନରେ 3 ମାସ ଭିତରେ ଘର କମ୍ପ୍ଲିଟ୍ କଲେ ଆପଣଙ୍କୁ ସବସିଡି ମିଳିଥାଏ। ଠିକ୍ ସେମିତି 6 ମାସ, ଏମିତିକି ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କଲେ ଆପଣଙ୍କୁ ମଧ୍ୟ 10,000 ଟଙ୍କା ସବସିଡି ବି ଆସିଥାଏ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବହୁତ ହିତାଧିକାରୀ ଚାହିଁ ବସିଛନ୍ତି କି ସେମାନଙ୍କୁ ୱାର୍କ ଅର୍ଡର କେବେ ଆସିବ ବା ସେମାନେ ଲିଷ୍ଟ ମଧ୍ୟ କେମିତି ଦେଖିପାରିବେ। ତେବେ ଯେଉଁମାନଙ୍କର ନାମ ଆସିବ, ସେମାନେ ମଧ୍ୟ ପାଇପାରିବେ ଏହି ଟଙ୍କା। ତେବେ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଲିଙ୍କ ଅଛି ଡେସ୍କ୍ରିପସନରେ, ଆପଣ ନିହାତି ଚେକ୍ କରି ଦିଅନ୍ତୁ।